10 ଟଙ୍କାରେ ଗୋଟେ ପୁଡ଼ିଆ, ଖାଇଲେ ଲାଗିବ ଭାରି ବଢିଆ। ଏ ବାଦାମ ନବ ବାଦାମ? 10 ଟଙ୍କାରେ ଗୋଟେ ପୁଡ଼ିଆ, ଖାଇଲେ ଲାଗିବ ଭାରି ବଢିଆ। ଏ ବାଦାମ ନବ?
ଆରେ ଇଏ ବାଦାମ ତୋରି ଭଳିଆ ନା? ଗୋଟେ ଚିପିମି କି?
ମାନେ?
ନା, କଥା କ'ଣ କି, ତୁ ଯେମିତି ଫ୍ରେଶ୍, ତ ବାଦାମ ସେମିତି ଫ୍ରେଶ୍ ନା ଭିତରେ କଞ୍ଚା ଅଛି? ଗୋଟେ ଚିପିକି ଫଟେଇଥାନ୍ତି।
ବାহ ବାରେ ମରଦ, ତୁ ଏକୁଟିଆ ଭାରି ଚାଲାକି ନାହିଁ?
ହଁ।
ହେଇଠି ଅନେଇଲୁ, ମୁଁ ମୋ ପୁଡ଼ିଆରେ କାହାକୁ ହାତ ମରେଇ ଦିଏନି। ହଁ, ଯଦି ମାଲ ଅଛି ପକା, ତାପରେ ମୋ ପୁଡ଼ିଆ ଦେବି, ତାପରେ ତୋର ଯେତେ ଚିପିବା କଥା ଚିପୁଥିବୁ।
ନା ନାଇଁ ନାଇଁ ନାଇଁ, ସେ କଥା ନୁହେଁ ଯେ, ମୁଁ କହୁଥିଲି କ'ଣ କି, ତୁ ଖାଲି ବାଦାମ ବିକୁଛୁ ନା ଆଉ କିଛି ବିକୁଛୁ?
କଣ ମାନେ?
ମାନେ କଥା କ'ଣ କି, ତୋର କେତେ ପୁଡ଼ିଆ ଅଛି?
କଣ?
ୟାକୁ କେତେ ଲେଖେ ନେଉଛୁ ପୁଡ଼ିଆ ଗୋଟା?
10 ଟଙ୍କା।
10 ଟଙ୍କା। ତ ଝୁଡ଼ିରେ ଯେତିକି ଅଛି ପ୍ରାୟ 60-70 ଟଙ୍କାର ଟୋଟାଲ ହବ। ମୁଁ ଭାବୁଛି ସବୁ ପଇସା ଦେଇଦିଅନ୍ତି, ତ ବାଦାମ ନିଅନ୍ତି, ତ ଝୁଡ଼ିକି ବି ନେଇଯାଆନ୍ତି।
ହେଇଠି ଅନେଇଲୁ, ମତେ ସେ ଅଙ୍କା ବଙ୍କା କଥା ଜମା ପସନ୍ଦ ନୁହଁ।
ଏଁ?
ଯାହା କହିବା କଥା ସିଧା ସିଧା କହ, ନହେଲେ ମୁଁ ଚାଲିଲି।
ନା, ର ର, ଶୁଣ, ଏମିତି ପଳେଇଗଲେ କେମିତି ହବ?
ଆଉ କୋଉ କଥା?
କଥାଟା ଶୁଣୁ। କଥା କ'ଣ କି, ମୋ ପୁଅ ରାକେଶ, ହଁ, ଲମ୍ବା 6 ଫୁଟ ଖଣ୍ଡେ ହବ।
କଣ? ହଁ।
ସେ କଥା କ'ଣ କି, ରାକେଶର ମାଟା 10-15 ବର୍ଷ ହେଲା ଭଲ ଥିଲା, ଭଲ ଥିଲା, ଚଟକଣା ପଡ଼ିକି ସଟକଣା ଚାଲିଗଲା। ଆଉ ତୁ ଯଦି ସେ ଜାଗାଟାକୁ ପୂରଣ କରିଦିଅନ୍ତୁ, ମୋ ମାନେ କଥା କ'ଣ କି, ବାଦାମ ମୋର, ଝୁଡ଼ି ବି ମୋର, ତୁ ବି ମୋର।
ହେଇଠି ଅନେଇଲ, ବାଦାମ ନଯିବ ଯଦି ନିଅ, ହେଲେ ମୋ ଝୁଡ଼ିକୁ ଜମା ଆଶା କରନି। ହଁ।
ବେ କିଏ ବେ ସେଠି ବାଦାମ ବିକୁଛି? ଏଇ ଶଳା, କରୋନା ଦୁନିଆରୁ ଯାଇନାହିଁ, ତମେ ସେଠି ଯୋଡ଼ା ଯୋଡ଼ି ହେଇ ବାଦାମ ବିକୁଛ। ବେ କିପ୍ ଡିଷ୍ଟାନ୍ସ, କିପ୍ ଡିଷ୍ଟାନ୍ସ। ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଆଲୋଚ ଗାଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ।
ଇଲୋ ମୋ ବାଦାମ ଝୁଡ଼ିଲୋ।
ଏଇ, ଏଇ, କହିଲା ମୋ ବାଦାମ ଝୁଡ଼ି। ହେଇ, ତୋ ନାଁ କଣ?
କଣ?
ତୋ ନାଁ କଣ? ତୋ ନାଁ କଣ କହ?
ମନା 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 ଚନ୍ଦ୍ରକଳା।
ଚନ୍ଦ୍ରକଳା।
ହଁ।
ଇସ୍ ଇସ୍, କଣ କଲା? ତୋ ନାଁ ଚନ୍ଦ୍ରକଳା, ମୋ ନାଁ ବ୍ରହ୍ମକିଳା, ପୁରା ରାଜ୍ୟ ଚଟକ ଆଉ।
ଆଉ ବଢ଼ିଆ ବଢ଼ିଆ ହେଲା। ଆମେ ହାତ ମାଇଲେ କରୋନା ହେଇଯାଉଛି, ପୁଲିସ ବାଲା ମାଇଲେ କିଛି ହବନି। ତାଙ୍କ ହାତରେ ସାନିଟାଇଜ ଜଳୁଛି। ଆଉ ହୟ ପୋଲିସ ବାବୁ, ତମେ ଯୋଉ ତା ବାଦାମ ନେଇ ଆଇଲ, ପୁଡ଼ିଆ ସବୁ ପଡ଼ିଲା ଏଠି, ତମେ ହାତ ସାନିଟାଇଜ କରିଥିଲ? କାହା ପରମିସନରେ ତା ଝୁଡ଼ିରେ ହାତ ମାଇଲ? ହୁଁ।
ହୟୋ ବୁଢା ବାବୁ, ତମ ମୁଣ୍ଡ ପୁରା ଟିଣା ହେଇଗଲାଣି ମୁଁ ଦେଖିଲିଣି।
ହୁଁ।
ଆଉ ଇରେ, ଆମେ ପୁଲିସ ବାଲା, ଆମେ ପରମିଶନ ଦେବା ବାଲା, ଆମେ ପୁଣି କାହାଠୁ ପରମିଶନ ନବୁ?
ହେଇଟି ପୋଲିସ ବାବୁ, ଅନେଇଲ, ମୋ ପୁଡ଼ିଆ ନବ ଯଦି ନିଅ, ହେଲେ ମୋ ପସରାକୁ ଜମା ଆଶା କରନି। ହଁ।
ନା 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 ନା, ଦେଖା ଦେଖା, ତ ପସରା ଦେଖା। ଲୋ, ପୁଲିସ ବାଲା ହାତ ମାରୁଛି ଦେଖା, ବୁଝିଲୁ? ଲକ୍ଷ୍ମୀ ତ ପୁରା ଦୁତି ଚାନ୍ଦ ଭଳିଆ ଦୌଡ଼ିକି ଚାଲି ଆସିବେ ଆଉ ଦେଖା। ଅନାନୀ ଅନାନୀ, ସେ ପୁଲିସ ପାଖ ଛାଡ଼େ, ମୋ ପାଖକୁ ଭିଡ଼ି, ବୁଝିଲୁ କି? ତୋ ଝୁଡ଼ି, ତୁ, ବାଦାମ ସବୁ ମୋର।
ଏଇ, ତା ବାଦାମ ମୁଁ ନେମି।
କଣ? ମୁଁ ପ୍ରଥମ।
ତା ବାଦାମ ଯୋଉ ନାଲି ନାଲି ମୁଁ ନେମି।
ଆରେ ମୁଁ ପୁରା ପ୍ରଥମେ ଫଟାଇଛି, ବୁଝିଲ କି? ମୋର ସେ ଭାଇ ଇଏ ସବୁ ନା।
ହେଇପାରିବ ନାହିଁ, ତା ବାଦାମ ମୁଁ ନେମି।
ଆ ବାବୁ, ତମେ ଝୁଡ଼ି ନିଅ, ବାଦାମ ମୁଁ ନିଏ।
ନା ନା, ବାଦାମ ମୁଁ ନେମି।
ଇରେ ନା, ସେ ମୋର।
ନା, ସେ ମୋର।
ଆରେ କି ଆଶ୍ଚର୍ଯ୍ୟ କଥା, ସେ ମୋର।
ନା, ସେ ମୋର।
ଆରେ ସେ ମୋର।
ନା, ସେ ମୋର।
କାହିଁକି ମତେ ହଇରାଣ କରୁଛ କହିଲ? ତମ ପ୍ରେମ ମତେ ଭଲ ଲାଗୁନି।
ଆବେ, ମୁଁ ଇନ୍ସପେକ୍ଟର ରାଣା, ଧଣ୍ଡ ନୁହେଁ କି ନୁହେଁ ଢମଣା। ମୁଁ ଯାହାକୁ ଚୋଟ ମାରେ ତା ପାଟିରୁ ଗରଳ ବାହାରେ, ଆଉ ଯାହାକୁ ଲାଞ୍ଜ ମାରେ ତାକୁ ସ୍ୱୟଂ ଯମ ଡାକେ। ଆବେ ସତ କହ, ତୁ ଚୋରି କରିଛୁ କି ନାହିଁ?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ଏ ଚୋରି କରିନି। ଆପଣ ବୁଝୁନାହାନ୍ତି କାହିଁକି? ମୁଁ ସତ କହୁଛି, ମୁଁ ଚୋର ନୁହଁ। ପୋଲିସ ବାବୁ, ଆପଣ ଜଣେ ପୋଲିସ ହେଇ ଦୋଷୀ ନିର୍ଦ୍ଦୋଷୀ ପରଖିବାରେ ଆପଣ ଏମିତି ଭୁଲ କରୁଛନ୍ତି କାହିଁକି?
ହ୍ୱାଟ୍? ତୁ ମତେ ଶିଖେଇବୁ?
ସାର୍, ନାଇଁ
ତୁ ମୋ ଟ୍ରେନର? ଆବେ ଶଳା, ତୋତେ ଆଜି ମାରୁ ମାରୁ ମାରି ନ ଦେଇଛି ତା ନହେଲେ ମୋ ନାଁ ଇନ୍ସପେକ୍ଟର ରାଣା ନୁହଁ।
ନାଇଁ ପୋଲିସ ସାର୍, ମୋ କଥା ଟିକେ।
Constable, constable,
Yes sir.
ଯାଅ, ତାଙ୍କ ପାଣି ନେଇ ଆସ।
I myself constable Brahmakila. ମୋ ମା ନା ନୀଳା, ମୋ ବାପା ନା କିଳା, ମୋ ମାମୁଁ ନା ଜଗନ୍ନାଥ, ମୋ ବାପାର ଶଳା।
ଚୁପ୍! ଶଳା, ତୋ ବଂଶ ପରିଚୟ ଖୋଜୁଛି ମୁଁ। ଯା, ତାଙ୍କ ପାଣି ନେଇ ଆସ।
Yes sir. ହେଲେ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତି।
କଣ ହେଲା? ତୁ ମତେ ପ୍ରଶ୍ନ ପଚାରିବୁ?
ହଁ ସାର୍। ସାର୍, ଦୋଷୀକି ତ ଧରାଯାଏ, ଦଣ୍ଡ ଦିଆଯାଏ, କିନ୍ତୁ ଆପଣ ଆକୁ ଯେମିତି ମାରୁଛନ୍ତି ପୁରା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଅଛନ୍ତି।
ମୁଁ ଯାହା କହିଲି ସେଇଆ କର।
Yes sir.
ତୁ ଏଥର ଆସିପାରୁ।
Yes sir.
ଶୁଣ ରାଜା, ବାବା ଭୈରବାନନ୍ଦ ତୋ ଭଉଣୀକୁ ଚାହୁଁଛି। ବେଶୀ ଚିଲ୍ଲା ଚିଲ୍ଲି କଲେ ହାଜତର ଚାରି କାନ୍ଥ ଭିତରେ ତୋ ଆୱାଜଟା ବାହାରକୁ ଯାଇପାରିବନି। ଶୁଣ, ତୋ ଭଉଣୀଟା ପୂର୍ଣ୍ଣିମାରେ ଜନ୍ମ ହେଇଛି। ତୁ ଯଦି ଏ କଥା ରାଜି ହେଇଯାଉ, ବାବା ଭୈରବାନନ୍ଦ ତୋ ଭଉଣୀକୁ ବଳି ଦବ।
ଇନ୍ସପେକ୍ଟର, ମୋ ଭଉଣୀ ଦେହରେ ଟିପ ଦେଲେ ତୋ ହାତ ଦିଟା କାଟି ଦେଇ ତୋତେ ପଙ୍ଗୁ ସଜାଇ ଦେବି।
ଚୁପ୍! ଶଳା, ବହୁତ ଗପୁଛୁ। ରାଜି ହେଇଯା କହୁଛି, ତା ନହେଲେ
କଣ କରିବୁ ବେ? ମାରିଦବୁ।
ମାରିଦେ ମତେ ଇନ୍ସପେକ୍ଟର, ହେଲେ ମୁଁ ତୋତେ ହାତ ଯୋଡୁଛି ଇନ୍ସପେକ୍ଟର, ତୋତେ ନେଉରା ହଉଛି, ମୋ ଦେହରୁ ପଛେ ପୁଳା ପୁଳା ମାଂସ କାଢ଼ିନେ, ହେଲେ ମୋ ଭଉଣୀ ଉପରେ ପ୍ରତିଶୋଧ ଦେ ନା, ଜମା ପ୍ରତିଶୋଧ ଦେ ନା ତୁ।
ନାଇଁ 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 ନାଇଁ, ତୋ ଭଉଣୀର କିଛି କ୍ଷତି ହବନି। ତୁ ଯଦି ବାବା ଭୈରବାନନ୍ଦ କଥାରେ ରାଜି ହେଇଯାଉ, ଆଉ ତା ନହେଲେ ତୋ ଭଉଣୀଟା ମଦ ସହିତ ଚାଖଣ ହେଇଯିବ।
ଇନ୍ସପେକ୍ଟର!
ଆବେ ଚୁପ୍!
ଆରେ କାବେରୀ, କାବେରୀ, ମୋ କଥାଟା ଶୁଣ। ଆରେ ଆରେ ଦେଖ, ନା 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 ନା, ଦେଖ ଭାଇ, ମାଇ ଗଡ୍, ଆରେ ପ୍ଲିଜ।
ନା, ମୁଁ ଶୁଣିବିନି, କିଛି ଶୁଣିବିନି।
ଓହୋ ମାଇ ଜାନ, ମୁଁ କ'ଣ କରିବି କହିଲ? ଗୋଟେ ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିଲି, କାମ ସରିଥିଲେ ତ ଆସିଥାନ୍ତ ନା।
ଥାଉ, ସେ ମନ ଭୁଲାଣିଆ କଥା ତମେ ଆଉ କାହାକୁ କହିବ, ମତେ ନୁହଁ।
ଆରେ
ରାକେଶ ଭାଇ,
କାବେରୀ, ଆରେ
ଆମେ ଗରିବ, ଖାଇବାକୁ ପେଟକୁ ମୁଠାଏ ଦାନା କି ଭଲ ଗୋଟେ ଲୁଗା ଖଣ୍ଡେ ପିନ୍ଧିବାକୁ ନାହିଁ। ଇଜ୍ଜତ ଟିକକ ଛାଡ଼ିଦେଲେ ଆମ ପାଖରେ ଆଉ କିଛି ବୋଲି କିଛି ନାହିଁ। ବାପା ପାରାଲିସିସ୍, ମୋ ବୋଉ ପର ଘରେ ମୂଲ ଲାଗୁଛି। ଏ ସମୟରେ ମୋ ଭାଇ ବି ହାଜତରେ ଅଛି। ଏଇ ପରିପ୍ରେକ୍ଷୀରେ ଆମ ଦି ଜଣଙ୍କ ବିଷୟରେ ଗାଁ ସାରା ସମସ୍ତେ ଟୁପୁରୁ ଟାପୁରୁ ହଉଛନ୍ତି।
ମୁଁ ଜାଣିଛି, ମୁଁ ଜାଣିଛି କାବେରୀ, ସବୁ କଥା ଜାଣିଛି। ମୁଁ ତ ସେଇଥିପାଇଁ କହୁଛି, ତୁ ମୋ ସହିତ ଭୁବନେଶ୍ୱର ଚାଲ, ସେଇଠି ଆରାମରେ ରହିବୁ, କିଛି ଅସୁବିଧା ହେବନି।
ନାଇଁ ରାକେଶ ଭାଇ, ସେମିତି ଯିବାର ଥିଲେ ତ ମୁଁ ଅନେକ ଦିନ ଆଗରୁ ଯାଇସାରନ୍ତିଣି। ମୋ ବାପା ଗରିବ ହେଇପାରନ୍ତି, ହେଲେ ମୋ ବାପାଙ୍କ ମୁହଁରେ ଚୁନକାଳି ବୋଳି ଦେଇ ମୁଁ ଯାଇପାରିବିନି ରାକେଶ ଭାଇ, ମୁଁ ଯାଇପାରିବିନି।
ଆରେ ଆରେ ମୁଁ ତ ଆଜି ଯିବା ପାଇଁ କହୁନି, ସାଙ୍ଗେ ସାଙ୍ଗେ ଯିବା ପାଇଁ କହୁନି। ଶିବ ଚତୁର୍ଦ୍ଦଶୀ ଦିନ ମୁଁ କିନ୍ତୁ ତତେ ନିଶ୍ଚୟ ନେଇଯିବି, ଆଉ ସେଇଠି ଆମର ବାହାଘର ହବ।
ରାକେଶ
ବାବା ଭୈରବନାଥ ଜଣେ ଭାରି ଭଲ ମଣିଷ, ତାଙ୍କରି ଆଶ୍ରମରେ ଆମର ବାହାଘର ହେଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ କାବେରୀ।
ଠିକ ଅଛି, ଏ ବିଷୟରେ ମୋ ବାପାଙ୍କ ସାଙ୍ଗରେ କଥା ହେବି।
ଆଚ୍ଛା, ଜାନ, କେତେ ବାଟରୁ କେତେ କଷ୍ଟ କରି ତମ ପାଇଁ ଆସିଛି, ଦେଖା ହେଲା ସତ, ସେମିତି ଚାଲିଯିବି ନା କ'ଣ?
ଆଉ
କିଛି ଦବନି? ହଁ,
କଣ ଦେବି,
କ'ଣ ଦବ? କ'ଣ ଦବ ମାନେ କ'ଣ ଦବ? କ'ଣ ଦବ?
କଣ ଦେବି? ଥାଉ ଥାଉ, ଏଇଟାକୁ ସାଇତି ରଖ, ଏଇଠି ସାଇତି ରଖ।
ଆଚ୍ଛା, ଏ କାବେରୀ, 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 କାଟା ଲଗା। ମାଲଟା ହାତକୁ ଆସୁ ଆସୁ ଖସି ଚାଲିଗଲା। ହଉ ଯାଅ, କେତେ ବାଟ ଯିବ ଯାଅ, ନଟ ଜାଲ ବିଛେଇ ଦେଇଛି। ପାରାଟା ଖୁଦ ଖାଉଛି ମାନେ ନଟ ଜାଲରେ ତ ନିଶ୍ଚୟ ପଡ଼ିବ। ଆଉ ସେତେବେଳେ ନଟ ତାକୁ ଚୋବେଇ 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 କାଟା ଲଗା।
ଖାଇଯା ଖାଇଯା ପୁଅ, ଖାଇଯା। ଏତେ ଦିନ ପରେ ମୋ ଛାତିରେ ହାତ ବାଡ଼େଇକି କହିବି ତୁ ମୋର ଅରିଜିନାଲ ପୁଅ।
ଡାଡି,
ବାପ କଳା ପୁରା ଖୁନ୍ଦି ହେଇଯାଇଛି ତୋ ଠେଇଁ।
ଡାଡି, ତମେ ଏଠି?
ସବୁ ଦେଖିଛି, ସବୁ ଶୁଣିଛି। ବାପାରେ, ତୋ ବାପା ଯଦି ତୋ ପଛେ ପଛେ ନ ଆସିବ, ଆଜି ଭଲଟେ ହବ ମନ୍ଦଟେ ହବ। କାରଣ ତୁ ଯୋଉ ବୁଦ୍ଧି କରୁଛୁ ମାଡ଼ୁଆ ବୁଦ୍ଧି ନା ବାପା। କେତେବେଳେ କେହି ଯଦି ହାତ ଉଠେଇ ଦିଏ, ତୋ ବାପା ସେଠି ପିଠି ଦେଖେଇଦବ। ସେମାନେ ତୋ ବାପ ପିଠିରେ ପୋଖରୀ ଖୋଳିଦେବେ। ତୁ ଗୋଟେ କାମ କରିବୁ ବାପା, ସେ ପୋଖରୀ ତୁଠରେ ସିଙ୍ଗାପୁର କଦଳୀ ଗଛ ଦି ଚାରିଟା ଖଣ୍ଡେ ନଗେଇଦବୁ।
ଓହୋ ଡାଡି, ସେ ବାଜେ କଥା ବନ୍ଦ କର। ଡାଡି, କଥା କ'ଣ କି, ମୁଁ ଗୋଟେ ବଢ଼ିଆ ପ୍ରୋଜେକ୍ଟ ନେଇକି ଆସିଛି।
କହ, କ'ଣ କ'ଣ କ'ଣ?
ହଁ, ମାନେ କଥା କ'ଣ କି, ଏ ରାମୁର ଝିଅ କାବେରୀ, ଏକୁ ନେଇକି ବାବା ଭୈରବାନନ୍ଦ ପାଖରେ ପହଞ୍ଚେଇ ଦେଲେ ନେଟ୍ କେସ୍ ଲକ୍ଷେ ଟଙ୍କା ଦବ।
ହଁ ହଁ, ଆଉ ଟିକେ ବଢ଼େଇକି କହିଲିନି ବେ।
ବଢ଼େଇ କ'ଣ, କରୋନା ସମୟ, ଯେତିକି ହଉ ସେତିକି ହଉ।
ହଉ ହଉ, ହଁ ହଁ
କିନ୍ତୁ ଡାଡି, କଥା କ'ଣ କି, ଆସନ୍ତା ଶିବ ଚତୁର୍ଦ୍ଦଶୀରେ ଇଏ ତାକୁ ବଳି ପକେଇବ।
ହଁ,
କିନ୍ତୁ ଡାଡି, ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ହଁ, କ'ଣ?
ହଁ, ସେ ଝିଅଟା ଉପରେ ପୁରା ଗୋଡ଼େ ଗୋଡ଼େ ନଜର ରଖିଥିବ, କାହିଁକିନା କେହି ବି ଯେମିତି ତାକୁ ତା ମଥାରେ ସିନ୍ଦୁର ନ ପିନ୍ଧାଏ। ତା ନହେଲେ ସିଏ ଆଉ ଛିନ୍ନମସ୍ତା ପୂଜା ଲାଗିପାରିବନି ଡାଡି।
ଏ ବାପା, ତୋ ବାପା ହଉଛି ଚୈତନ୍ୟ ଦାସ, ମୋ ବାପା ନାଁ ହଉଛି ସନାତନ ଦାସ, ତାଙ୍କ ବାପାଙ୍କ ନାଁ ହେଲା ନକର୍ତ୍ତନ ଦାସ, ତାଙ୍କ ବାପା ନାଁ ହେଲା ବୈଷ୍ଣବ ଦାସ, ତାଙ୍କ ବାପାଙ୍କ ନା ଥାଉ, ସେତିକି ଥାଉ।
ଓ ଡାଡି।
ମୋ ପୁଅ
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ତୋ ପାଇଁ ମୋ ଜନମ, ମୋ ପାଇଁ ତୋ ଜନମ।
ମୁଁ ହେଲେ ନା ତୁ ମୋ ନଈ,
ତୁ ହେଲେ ଦେହ ମୁଁ ତୋ ଛାଇ।
ସବୁ ପ୍ରେମ ଠୁ ଆହୁରି ନିଆରା।
ଆମ ଏ ପ୍ରେମ ଆମ ଏ ପ୍ରେମ।
ଆମ ଏ ପ୍ରେମ ହାୟ, ଆମ ଏ ପ୍ରେମ।
ମେମ୍ ସାହେବ,
ଆବେ, ତତେ ଆଜି ମୁଁ ପୋଲିସରେ ଦେବି। ଜାଣିପାରୁଛୁ ତୁ କଣ କରୁଥିଲୁ? ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ଚାହୁଁଥିଲୁ। ଆବେ
ମେମ୍ ସାହେବ,
କହ, କହ, ତୁ ମୋ ବେଡରୁମରେ କଣ କରୁଥିଲୁ କହ।
ନାଇଁ ମେମ୍ ସାହେବ, ମୋତେ ବିଶ୍ୱାସ କରନ୍ତୁ, ଆପଣ ଜୋତା ପିନ୍ଧି ଶୋଇପଡ଼ିଥିଲେ, ମୁଁ ସେଥିପାଇଁ ଜୋତାଟା ଖୋଲୁଥିଲି। ସତ କହୁଛି ମ୍ୟାଡ଼ାମ୍, ମୋତେ ମାରୁ ମାରୁ ମାରିଦେଲେ ମୁଁ ସେ ଗୋଟେ କଥା କହିବି, ମୁଁ କିଛି ଭୁଲ କରିନି କି ଭୁଲ କରିବିନି।
କଣ କହିଲୁ? ତୁ ଭୁଲ କରିନୁ?
ନାଇଁ ମେମ୍ ସାହେବ,
ତୁ ମୋ ଦେହକୁ ଛୁଇନୁ, ତୁ ଭୁଲ କରିନୁ?
ସ୍ୱପ୍ନା, କ'ଣ କରୁଛୁ ତୁ? ଦିନକୁ ଦିନ ତ ଉଦ୍ଧତାମି ବଢ଼ି ଯାଉଛି। କ'ଣ ପାଇଁ ତାକୁ ମାରୁଛୁ? ସରଳ ନିରୀହ ମଣିଷଟା ସିଏ। ସିଏ କ'ଣ ଚାହିଁଲେ ତୋ ଉପରକୁ ହାତ ଉଠେଇ ପାରିବନି? ସିଏ ଚୁପଚାପ ଠିଆ ହେଇଛି, ଅଥଚ ତୁ ତାକୁ ମାରିବାରେ ବ୍ୟସ୍ତ।
ଆଲୋ ଅପା, ଲଙ୍କାରେ କେମିତି ରାମ ନାମ ଶୁଭିଲାଣି? ହଁ, ତୁ କଣ ୟା ସପୋର୍ଟ ନେଇ ଓଲଟି ପଡୁଛୁ? କି ଯାଦୁ କଲା କି?
ହଁ, ସେ ଯାଦୁ କରିଛି, ସରଳତାର ଯାଦୁ। ହଁ, ସେ ଯାଦୁ କରିଛି, ମଣିଷ ପଣିଆର ଯାଦୁ। ସେ ମୋତେ ଶିଖେଇ ଦେଇଛି, ମଣିଷ ମଣିଷକୁ ଭଲ ପାଅ, ମଣିଷ ମଣିଷକୁ ସ୍ନେହ କର।
ଥାଉ ଅପା, ତୁ ଆଉ ଏତେ ପ୍ରବଚନ ଦେନା। ତୋ ପ୍ରବଚନ ଶୁଣି ମୁଁ କୋଉ ମଠ କି ମନ୍ଦିରକୁ ଚାଲିଯିବି।
ନାଇଁ ମେମ୍ ସାହେବ, ଆପଣ କାହିଁ ଚାଲିଯିବେ? ଆପଣ ଚାଲିଗଲେ ମୁଁ ଅପବାଦର ବୋଝ ବୋହିବି, ବରଂ ଭଲ ହବ ମୁଁ ଏ ଘର ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନାଇଁ ଭୋଳା, ତମେ ଏ ଘର ଛାଡ଼ି ଯାଇପାରିବନି। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ଏ ଘରେ ମୁଁ କାହାରିକି ରଖେଇ ଦେବିନି।
ଅପା, ଏ ଇଣ୍ଡିକେଟଟା ବାଦ ତୁ ମତେ କରୁଛୁ? ଗୋଟେ ଚାକର ପାଇଁ ତୁ ଏ ଘରେ କାହାକୁ ରଖେଇଦେବୁନି, ପୁଣି ତମେ ବୋଲି ସମର୍ଥନ କରୁଛୁ। ତା ମାନେ ମୁଁ ଧରି ନେବି ଯେ ତୁ ଏ ଚାକରକୁ ଭଲ ପାଇ ବସିଲୁଣି।
ତୁ ଯାହା ଭାବିପାରୁ, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ କହିଛି ମାନେ ଭୋଳା ଏ ଘରେ ରହିବ। Understand? You better understand.
ଠିକ ଅଛି ଅପା, ମୁଁ ବି ଦେଖିବି ଏ ଭୋଳା ଚାକର କେମିତି ଏ ଘରେ ରହୁଛି। ହଁ।
ମେମ୍ ସାହେବା।
ଏ କ'ଣ କଲେ? ଗୋଟେ ଛୋଟ ଲୋକ ଚାକର ପାଇଁ ସାନ ମେମ୍ ସାହେବକୁ ଗାଳି କଲେ। ମେମ୍ ସାହେବା, ସାନ ମେମ୍ ସାହେବ ପାଇଁ ମୁଁ ହାତ ଯୋଡ଼ୁଛି ମେମ୍ ସାହେବା, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି ମେମ୍ ସାହେବା। ସାନ ମେମ୍ ସାହେବାକୁ କ୍ଷମା କରିଦେବେ।
ଭୋଳା, ସତରେ ତମେ ଭାରି ଭୋଳା ରେ। ସେଦିନ ମୁଁ ସିନା ମଦ ପିଇଥିଲି, ହେଲେ ସେଦିନର କଥା ମୋର ଗୋଟି ଗୋଟି ହେଇ ମନ ଅଛି। ମଦ ନିଶାରେ ମୁଁ ତମକୁ ଅନେକ ମାଇଲି, ତାପରେ ବି ତମେ ମତେ, ଓ ମାଇ ଗଡ୍। ଭୋଳା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କହୁନାହାନ୍ତି ମେମ୍ ସାହେବା।
ଭୋଳା, ମୋ କଥା ରଖିବ ନା ତମେ ଦୂରେଇ ଦବ? କୁହ ଭୋଳା, କୁହ।
ନାଇଁ, ମାନେ କୁହନ୍ତୁ ମେମ୍ ସାହେବା, କୁହନ୍ତୁ।
I love you ଭୋଳା, ମୁଁ ତମକୁ ଭଲ ପାଏ।
ନାଇଁ ମେମ୍ ସାହେବା, ନାଇଁ, ଆପଣ ଏ କ'ଣ କହୁଛନ୍ତି ମେମ୍ ସାହେବା? ଏଇଟା କେବେ ସମ୍ଭବ ନୁହଁ ମେମ୍ ସାହେବା। ଆପଣ ହେଉଛନ୍ତି ଆକାଶର ପାରିଜାତ, ମୁଁ ମାଟି ତଳର ସାମାନ୍ୟ ପିମ୍ପୁଡ଼ିଟାଏ। ଏ ବାହାଘର କେବେ ସମ୍ଭବ ନୁହଁ ମେମ୍ ସାହେବା।
କାହିଁକି ସମ୍ଭବ ନୁହେଁ ଭୋଳା, କାହିଁକି ସମ୍ଭବ ନୁହେଁ? କୋଉ ଆଇନରେ ଲେଖା ହେଇଛି ଗୋଟେ ମାଲିକ ଚାକରକୁ ଭଲ ପାଇପାରିବନି? କୋଉ ଆଇନ ବହିରେ ଲେଖା ହେଇଛି ଗୋଟେ ମାଲିକ ଚାକରକୁ ପ୍ରେମ କରିପାରିବନି? କୋଉ ଶାସ୍ତ୍ରରେ ଲେଖା ହେଇଛି ଗୋଟେ ମାଲିକ ଚାକରକୁ ବାହା ହେଇପାରିବନି?
ମେମ୍ ସାହେବା,
ବହୁତ ଭଲ ପାଇଯାଇଛି ଭୋଳା, ବହୁତ ଭଲ ପାଇଯାଇଛି। ମୁଁ ମ୍ୟାରେଜ କରିବି ତ କେବଳ ତମକୁ ଭୋଳା, କେବଳ ତମକୁ।
ଛି ମେମ୍ ସାହେବା, ଛି। ମେମ୍ ସାହେବା, କେବେ ଆକାଶକୁ ନିରିଖି ଦେଖିଛନ୍ତି? ଆକାଶକୁ କଳାହାଣ୍ଡିଆ ମେଘଟା ଭାରି ଶୋଭନୀୟ କରିଦିଏ, ଏତେ ଶୋଭନୀୟ କରିଦିଏ ଯେ ତାକୁ ଦେଖି ମୟୂର ନାଚେ। ଠିକ ସେଇ ସମୟରେ ସେ ବେଇମାନ କଳାହାଣ୍ଡିଆ ମେଘଟା ଆକାଶକୁ କନ୍ଦାଏ, ଆଉ ତାକୁ ଦେଖି ନାଚୁଥିବା ମୟୂରଟା ଓଦା ହେଇଯାଏ। ହେ ମେମ୍ ସାହେବା, କାହିଁକି ମେମ୍ ସାହେବା ଏ ଭସା ବାଦଲକୁ ଭରସା କରନ୍ତୁନି, ଭରସା କରନ୍ତୁନି, ଭରସା କରନ୍ତୁ।
ଠିଆ ହୁଅ ଭୋଳା। ଏ ଲିଜା ଯାହା ଡିସିସନ ନେଇଛି ସେଇଟା ହେଉଛି ଫାଇନାଲ। ତା ଛଡ଼ା ତମେ ଯଦି ମୋତେ ମ୍ୟାରେଜ ନ କରିବ ତାହେଲେ ମୁଁ ସୁଇସାଇଡ୍ କରିଦେବି, ଆତ୍ମହତ୍ୟା କରିଦେବି।
ଆପଣ ଆତ୍ମହତ୍ୟା କରିଦେଲେ ମତେ ପାପ ଲାଗିବ। ହେ ପ୍ରଭୁ ଭୋଳା ଶଙ୍କର, କାହିଁକି ପ୍ରଭୁ, କାହିଁକି ମତେ ଏ ପରୀକ୍ଷାରେ ପକାଉଛନ୍ତି? ହେ ପ୍ରଭୁ, ଆରେ କେହି ନ ଜାଣିଲେ ବି ତମେ ଜାଣିଛ ପ୍ରଭୁ ମୁଁ କିଏ, ତମେ ଜାଣିଛ। ହେ ପ୍ରଭୁ, ମତେ ଏ ଭୀଷଣ ପରୀକ୍ଷାରୁ ଉଦ୍ଧାର କର ପ୍ରଭୁ। ହେ ମେମ୍ ସାହେବା, ମୋ ହାତ ଯୋଡୁଛି ମେମ୍ ସାହେବା, ମୁଁ ଆପଣଙ୍କ ପାଖରେ ନେହୁରା ହଉଛି, ମୁଁ ଆପଣଙ୍କୁ ବାହା ହେଇପାରିବିନି ମେମ୍ ସାହେବା, ମୁଁ ବାହା ହେଇପାରିବିନି।
ମୁଁ ବି ତମକୁ ହାତ ଯୋଡୁଛି ଭୋଳା, ତମ ଗୋଡ଼ ତଳେ ପଡୁଛି,
ହେ ମେମ୍ ସାହେବା, ହେ ମେମ୍ ସାହେବା,
ମୁଁ ତମକୁ ହିଁ ବାହା ହେବି। କୁହ ଭୋଳା, ତମେ ମତେ ବାହା ହବ ନା ମୋ ମଲା ମୁହଁ ଦେଖିବ?
ନାଇଁ,
କୁହ ଭୋଳା, ତମେ ମତେ ବାହା ହବ ନା ମୋ ମଲା ମୁହଁ ଦେଖିବ? କୁହ ଭୋଳା, ତମେ ମତେ ବାହା ହବ ନା ମୋ ମଲା ମୁହଁ ଦେଖିବ? କୁହ ଭୋଳା, କୁହ।
ହଁ, ମୁଁ ତମକୁ ବାହା ହେବି।